ଯାତ୍ରା ଆଖଡ଼ା ଚାଲୁଥିବା ବେଳେ ରାସ୍ତା ଜାମ୍ରେ ଫସିଲା ଗୁରୁତର ରୋଗୀଙ୍କୁ ନେଇ ଯାଉଥିବା ଆମ୍ବୁଲାନ୍ସ। ଘଣ୍ଟାଏରୁ ଅଧିକ ସମୟ ଅଟକିବା ପରେ ରାସ୍ତା ଜାମ୍ ହଟିବା ସହ ଆମ୍ବୁଲାନ୍ସଟି ଯିବାରେ ସକ୍ଷମ ହୋଇଥିଲା। ସୂଚନାରୁ ପ୍ରକାଶ, ଯାତ୍ରା ସିଂହବାହିନୀର ଚଳିତ ବର୍ଷ ଏକ ନୂଆ ନାଟକ ଏଡ଼ାର ଶୁଭ ଉଦ୍ଘାଟନ ହେବା ସହ ପ୍ରଥମ ଆଖଡ଼ା ଆରମ୍ଭ ପାଇଁ ଏକ ଉଦ୍ଘାଟନୀ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ପାଇଁ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗଦାନ କରିଥିବା ବେଳେ ଅଭିନେତା ପୀୟୂଷ ଉପସ୍ଥିତ ଥିଲେ। ତେବେ ଏହି ଉତ୍ସବକୁ ଦେଖିବା ପାଇଁ ସ୍ଥାନୀୟ ଅଞ୍ଚଳରୁ ହଜାର ହଜାର ଲୋକ ଭିଡ଼ ଜମାଇଥିଲେ। ଯେହେତୁ ଆଖଡ଼ା ମୁଖ୍ୟ ରାସ୍ତା କଡ଼ରେ ହେଉଥିବାରୁ ଲୋକଙ୍କର ପ୍ରବଳ ଭିଡ଼ ଯୋଗୁଁ ମୁଖ୍ୟ ରାସ୍ତା ଜାମ୍ ହୋଇଥିଲା। ତେବେ ସେହି ଜାମ୍ରେ ରୋଗୀଙ୍କୁ ନେଇ ବାଲେଶ୍ୱର ଯାଉଥିବା ଆମ୍ବୁଲାନ୍ସ ଫସିବା ସହ ଘଣ୍ଟାଏରୁ ଉର୍ଦ୍ଧ୍ୱ ସମୟ ଗୁରୁତର ରୋଗୀକୁ ନେଇ ରାସ୍ତାରେ ଛିଡ଼ା ହେଲା। ଫଳରେ ରୋଗୀଙ୍କର ସମ୍ପର୍କୀୟ ଏବଂ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଥିଲା। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସେହି ଉତ୍ସବରେ ଶାସକ ଦଳର ନେତା ଉତ୍ତର ବାଲେଶ୍ୱର ଜିଲ୍ଲା ସଭାପତି ପ୍ରଦୀପ ପଣ୍ଡା, ବିଧାୟକ ପ୍ରାର୍ଥୀ ରବୀନ୍ଦ୍ର ଅଣ୍ଡିଆ ତଥା ଅନ୍ୟ ବରିଷ୍ଠ ବ୍ୟକ୍ତି ଯୋଗଦାନ କରିଥିବା ବେଳେ ପୋଲିସ ପ୍ରଶାସନ ଉପସ୍ଥିତ ନ ରହିବା ତଥା ଭିଡ଼ ନିୟନ୍ତ୍ରଣ ପାଇଁ କୌଣସି ବ୍ୟବସ୍ଥା ନ ରହିବାକୁ ନେଇ ସାଧାରଣରେ ପ୍ରଶ୍ନ ସୃଷ୍ଟି କରିଛି। ଏଠାରେ ପ୍ରଶ୍ନ ଉଠିଛି, କାର୍ଯ୍ୟକ୍ରମ ପାଇଁ ପ୍ରଶାସନିକ ଅନୁମତି ଥିଲା ତ? ନିଆଁକୁ ନିୟନ୍ତ୍ରଣ ପାଇଁ ଅଗ୍ନିଶମ ବିଭାଗର ଅନୁମତି ଥିଲା ତ? ଯଦି ଅନୁଷ୍ଠାନ ପକ୍ଷରୁ ସେମିତି କିଛି ଅନୁମତି ନିଆ ନଯାଇଥିଲା, ତେବେ ବିଧିବଦ୍ଧ ତଦନ୍ତ କରାଯିବା ସହ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ଉଠିଛି। ଆମ୍ବୁଲାନ୍ସରେ ଥିବା ରୋଗୀଙ୍କର କିଛି ବି ଅଘଟଣ ହୋଇଥିଲେ କିଏ ଦାୟୀ ହୋଇଥାନ୍ତା?